ଦୁର୍ଘଟଣା ଛଡାଇନେଇଛି ମୁହଁରୁ ହସ। ଗୋଟିଏ ଗୋଡ଼ ଦୁର୍ଘଟଣାରେ କଟିଯିବା ପରେ ଅନ୍ୟ ଗୋଟିଏ ଗୋଡ଼ରେ ଆଶାବାଡ଼ି ଧରି ବାଟ ଚାଲୁଥିବା ବେଳେ ସେହି ଗୋଡ଼ଟି ସଂକ୍ରମଣ ହୋଇ ତାକୁ ବି କାଟିଦେଲେ ଡାକ୍ତର। ଦୁଇ ଗୋଡ଼ ହରାଇବା ପରେ ବିଛଣାରେ ବିତୁଛି ଜୀବନ। ସ୍ୱାମୀର ଦୁର୍ଘଟଣା ପରେ ପତ୍ନୀ ଶକୁନ୍ତଳା ଦୁଇ ଜଣଙ୍କ ପେଟ ପୋଷିବା ପାଇଁ ଭଜା ବାଦାମ, ବୁଟ, ମଟର ଇତ୍ୟାଦି ନେଇ ବାହାରେ ବୁଲି ଯେଉଁ ଦୁଇ ପଇସା ରୋଜଗାର କରୁଥିଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ପରେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଯାହାଫଳରେ ଦୁଇ ବୃଦ୍ଧ ଦମ୍ପତି କେବଳ ଭଗବାନଙ୍କୁ ଭରସା କରି ଦିନ କାଟୁଛନ୍ତି। ଯଦି କେହି ଘରକୁ ଆସୁଛି, କିଛି ସାହାଯ୍ୟ କରୁଛି, ତାହେଲେ କିଛି ଦିନ ପେଟକୁ ଆହାର ଯୋଗାଡ଼ କରାଯାଉଥିବା ବେଳେ ପରେ ପୁଣି ସମାନ ଅବସ୍ଥା। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ ବୃନ୍ଦାବନ କଲୋନୀ 5 ନମ୍ବର ଅଞ୍ଚଳରେ। ଦୀର୍ଘ 30 ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳର ଶେଷଦେବ ସାହୁ ପାରାଦୀପ ଆସି ଏହି ବୃନ୍ଦାବନ କଲୋନୀ ରହି ଦହିବରା ବ୍ୟବସାୟ କରି ନିଜର ପରିବାର ମୁହଁରେ ଆହାର ଯୋଗାଉଥିବା ଶେଷଦେବଙ୍କ ସହିତ ଘଟିଥିବା ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଥିବା ବେଳେ ପତ୍ନୀ କିଛି ଛୋଟମୋଟ ବ୍ୟବସାୟ କରି ପେଟକୁ ଦାନା ଯୋଗାଡ଼ କରୁଥିବା ବେଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆଜି ପରିବାରକୁ ଦୁର୍ଦ୍ଦିନକୁ ଠେଲି ଦେଇଛି। ଦୁଇ ଓଳି ପେଟକୁ ଆହାର ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଏହି ବୃଦ୍ଧା ଦମ୍ପତିଙ୍କ ଖବର ପାଇବା ପରେ ପାରାଦୀପର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ପରିବାର ଅଧ୍ୟକ୍ଷା ଡକ୍ଟର ବନ୍ଦିତା ପଟ୍ଟନାୟକଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟମାନେ ନିଜ ସମ୍ବଳ ଅନୁଯାୟୀ ଏହି ବୃଦ୍ଧ ଦମ୍ପତିକୁ ସାହାଯ୍ୟର ହାତ ବଢ଼ାଇବା ସହିତ ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ବୁଢ଼ା ପାଇଁ ମୁଁ ଆମେ ମାଗି ଯାଚି ଆଣିକିରି ଔଷଧ ପାନ ପିଆଇକିରି ତାକୁ ରଖିଛୁ ବଞ୍ଚେଇକିରି। ବହୁତ ବହୁତ ବାବା, ଏ ଗୋଡ଼ ସଢ଼ି ସଢ଼ିକା ଯାଉଛି, ମୁଁ କାଟି କାଟିକା ଯାଉଛି। ଏ ଗୋଡ଼ ଯାଇକି ଏ ଗୋଡ଼ ଗଲାଣି। ମୁଁ କ'ଣ କରିବି ବାବା? ଔଷଧ ନ ଖାଇଲେ ମରିଯିବ, ବେଶୀ ସଢ଼ିକି ଗନ୍ଧେଇବ, ଏଠି ରହିପାରିବିନି। ମୋ ମୁଣ୍ଡ ଷ୍ଟ୍ରୋକ୍ ମାରିଲା, 2ଟା ଷ୍ଟ୍ରୋକ୍ ମାରିକିରି ବାନ୍ତି ହେଲା, ଟାଇଫଏଡ, ନିମୋନିଆ ଟାଇଫଏଡ ହେଇଗଲା। ବହୁତ ଦୁଃଖରେ ମୁଁ ପଡ଼ି ରହୁଛି ବାବା। ଆଉ ଔଷଧ ଦୀପନ ଦବା ପାଇଁ ଆଉ କିଛି ମାଗୁନାହିଁ ସାର୍, ମୋ ଜୀବନ ଚାଲିଯାଉ, ମୁଁ ଏତିକି ଠାକୁରଙ୍କୁ ନିବେଦନ କରୁଛି।
ମୁଁ ଆଗେ ଏଇ ବେପାର କରୁଥିଲି, ଏଇ ବରା କାକରା ଦୁଇଟା ବିକେ, ଛୁଆଙ୍କୁ ଚଳାଏ। ଆଉ ମେଡ଼ିସିନ ଆଣିକି ଏଇ ସନ୍ତୋଷିଆ ମନ୍ଦିର ପାଖରେ ହେଇଛି ଗୋଟେ କୁଟି ବାଡ଼େଇଲା, କୁଟି ବାଡ଼େଇଲା, ପୁଣି ଗୋଡ଼ ପୁରା ଖାଲି ଛାଡ଼ିଗଲା। ତାପରେ 6 ମାସ ପରେ ଆଇଲି। ତାପରେ ଆସିକି ଏଇ ତ ଯାହା ହଉ ଟିକେ ଚଲାବୁଲା କରେ, ଫେରି ଏ ଗୋଡ଼ ସେଫ୍ଟି କରିଗଲା। ଆଉ ତାପରେ ଗୋଡ଼ କଟା ହେଲା, କଟକରେ କଟା ହେଇକି ହେଇ 20-22 ଦିନ ଘର ଆଡ଼ି ପଡ଼ିଛି। ଆଉ ଏମିତି ଦୁଃଖ କଷ୍ଟ ଚଳୁଛି ଆଜ୍ଞା, ଆଉ କ'ଣ କରିବୁ? କିଛି କେହି ନାହାନ୍ତି, କିଏ ବାଇଚାନ୍ସ ଦେଖିବା ପାଇଁ ଆଇଲେ 5-10 ଦିଏ, ଆମେ ସେଇଥିରେ ଚଳୁ। ଆଉ ଆଜ୍ଞା ଗାଡ଼ି ଫାଡ଼ି ଗୋଟିଏ ମିଳିଲେ ଟିକେ ସୁବିଧା ଚଲାବୁଲା ଟିକେ କରିବା ପାଇଁ। ଆଉ କ'ଣ କରିବୁ? ଆଉ ମୋର ପୁଅ ବାତ ହେଇକା ନାହାନ୍ତି।
ଅସମୟରେ ଦୁଃଖ ଯନ୍ତ୍ରଣାରେ ଜୀବନ ଅତିବାହିତ କରୁଥିବା ଏହି ବୃଦ୍ଧ ଦମ୍ପତିଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ଏହି ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି। ଦୁଇ ଗୋଡ଼ ହରାଇ ଅସହାୟ ଅବସ୍ଥାରେ ଶଯ୍ୟାଶାୟୀ ହୋଇପଡ଼ିଥିବା ଶେଷଦେବଙ୍କର ବିକଳାଙ୍ଗ ଭତ୍ତା ବାବଦକୁ ମିଳୁଥିବା 3500 ଟଙ୍କା ପରିବାର ଚାଲିବାର ସମ୍ବଳ ହୋଇଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ପରି। ଶେଷଦେବଙ୍କୁ ଏକ ବ୍ୟାଟେରୀ ଚାଳିତ ଗାଡ଼ି ସହାୟତା କରିବା ସହିତ ଦୁଇ ବୃଦ୍ଧ ସ୍ୱାମୀ ସ୍ତ୍ରୀ ଦୁଇ ଓଳି ଦୁଇ ମୁଠା ଆହାର ପାଇଁ ପାରାଦୀପର ବଡ଼ ବଡ଼ ଶିଳ୍ପ ସଂସ୍ଥା ଓ ସମାଜସେବୀ ସଂଗଠନମାନେ ସାହାଯ୍ୟ ଓ ସହଯୋଗ କରିବାକୁ ନିବେଦନ କରିଛନ୍ତି ଆଦିଶକ୍ତି ପରିବାର ସଦସ୍ୟମାନେ।
ଜଣେ ମଉସାଙ୍କର ଦୁଇଟା ଗୋଡ଼ କଟିଯାଇଛି। ବୃନ୍ଦାବନ କଲୋନୀ ପ୍ଲଟ୍ ନମ୍ବର 2, ଆମେ ସେଠିକି ଆସିଅଛୁ। ଆମର ସମ୍ବଳ ଅନୁଯାୟୀ ଯେତିକି ସଖ୍ୟ ଆମେ ନେଇକି ମଉସାଙ୍କ ପାଇଁ ଆସିଛୁ। ଏଠି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ମଉସା ମାଉସୀ ଅଛନ୍ତି। ମଉସାଙ୍କର ଗୋଟେ ଗୋଡ଼ ଅଲରେଡ଼ି କଟିଯାଇଥିଲା, ଆଉ ଗୋଟେ ଗୋଡ଼ ତାଙ୍କର 8 ଦିନ ଭିତରେ କଟିଯାଇଅଛି। ତେଣୁ ଆମେ ଯେତେ ସବୁ ସମାଜ ସେବୀମାନେ ପାରାଦ୍ୱୀପରେ ଅଛନ୍ତି, ସମସ୍ତେ ଅନୁରୋଧ କରୁଛି, ସମସ୍ତେ ଏଠାକୁ ଆସନ୍ତୁ, ଆସିକି ତାଙ୍କ ସାହାଯ୍ୟ ନିହାତି ଦରକାର ଅଛି। ସମସ୍ତେ ସାହାଯ୍ୟ କରନ୍ତୁ ମଉସା ମାଉସୀଙ୍କି। ସେ ବହୁତ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ଗୋଟେ ସୁଭଦ୍ରା ଯୋଜନା ତାଙ୍କର ହେଇପାରି ନାହିଁ। ତାଙ୍କର ଭତ୍ତା ବି ସେ ପାଇପାରୁନାହାନ୍ତି। ତାଙ୍କ ଦୁଇଟା ଗୋଡ଼ କଟିଯାଇଅଛି। ସେ ଚଳିବା ପାଇଁ ତାଙ୍କର ବହୁତ ଅସୁବିଧା, ଏମିତିକି ଗୋଟେ ଦିନ ଖାଇବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ପାରାଦ୍ୱୀପରେ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ଗଢ଼ି ଉଠିଛି ସମାଜସେବା ପାଇଁ। ସମସ୍ତେ ଆସନ୍ତୁ, ଆସିକି ମଉସା ମାଉସୀଙ୍କି ସାହାଯ୍ୟ କରନ୍ତୁ।
Bureau report, News Prime Odisha.